ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 1:30 ପାଖାପାଖି। ତ ଆମେ ଖାଉଛୁ, ଖାଇକି ବାହାରିବି ବ୍ରହ୍ମପୁର। କ'ଣ ଖାଉ ଦେଖନ୍ତୁ, ପଖାଳ, ଦହି ପଖାଳ, ମାଛ ଭଜା, ଆଉ ଏଇଟା ମୁଢ଼ି ଘାଣ୍ଟ। ଖାଇଦେଇ ବର୍ତ୍ତମାନ ବାହାରିବି ବ୍ରହ୍ମପୁର। ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଯାଇଛି। ଦହି ପଖାଳକୁ ମାଛ ଭଜା, କ'ଣ ଲାଗେ, ମସ୍ତ। ବାହାରି ଯିବେ ବ୍ରହ୍ମପୁର। କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି, ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ। ଆଉ ମୋ ସହିତ କିଏ କିଏ ଯାଉଛି ସେଇଟା ବି ଆପଣ ଦେଖିବେ। ତ ବର୍ତ୍ତମାନ ମୁଁ ବାହାରିଲି, କାର୍ ଧରିକି ଯାଉଛି ବର୍ତ୍ତମାନ ଟଙ୍କପାଣି ରୋଡ଼, ରଙ୍ଗ ବଜାର। ରଙ୍ଗ ବଜାରରୁ ରଜତ ଭାଇ ଯିବେ, ରଜତ ଭାଇ ଆଉ ଆଈ ଯିବେ। ଆମେ ଯିବୁ ବ୍ରହ୍ମପୁର। ବ୍ରହ୍ମପୁରର ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। କ'ଣ କାମ ଅଛି କ'ଣ ନାହିଁ ସେଇଟା ତ ଆପଣ ଗଲେ ହିଁ ଦେଖିପାରିବେ। ଦେଖିବା କେମିତି ରହୁଛି କ'ଣ ରହୁଛି। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ମଜା ବହୁତ ଆସିବ। ଆମେ ସେଠି କ'ଣ ମସ୍ତି କରୁଛୁ, କ'ଣ କରୁଛୁ, କ'ଣ ନାହିଁ, ସବୁ ଜିନିଷ ଦେଖିବେ। ହାଇ ହାଇ କରିଦେ, ହାଇ କରିଦେ।
ଏ ଏ ଏ ଏ।
ଏଟା କି ମନ୍ଦିର କହୁଛନ୍ତି ଏଟା?
ସୁଦର୍ଶନଙ୍କ ଦାରୁପୀଠ ବା ଏଟା।
ଟଙ୍କପାଣିଠି ଏତେ ସୁନ୍ଦର ମନ୍ଦିରଟେ ହେଇଛି ଜଗନ୍ନାଥଙ୍କର, ଯେଉଁଟାକି ଦାରୁପୀଠ କୁହାଯାଉଛି। ଏଠି ବହୁତ ହି ସୁନ୍ଦର ଭ୍ୟୁ, ସୁନ୍ଦର ପ୍ରଭୁଙ୍କର ଦର୍ଶନ। ତ ଏଇ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ ଆଗକୁ ଟିକେ କହିଦେଉଛି। ଏଇ ମନ୍ଦିରଟି ଏଠୁ ପ୍ରଭୁଙ୍କର ନବକଳେବରରେ ଯେଉଁ କାଠ ଲାଗିଥାଏ, ପ୍ରଥମ ଲିମ୍ବ ଦାରୁ ବ୍ରହ୍ମ ଏଉଠୁ ହିଁ ଯାଇଥିଲେ। ତ ସେଠି ମନ୍ଦିରଟେ ପ୍ରତିଷ୍ଠା ହେଇଛି। କେତେ ସୁନ୍ଦର ମନ୍ଦିର ହେଇଛି। ଆପଣ ଥରେ ଏଇ ଜାଗାକୁ ଆସନ୍ତୁ, ବହୁତ ହି ଶାନ୍ତି ଲାଗିବ, ତୃପ୍ତି ଲାଗିବ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର, କେତେ ବଢ଼ିଆ ମନ୍ଦିରଟେ। ତ ବର୍ତ୍ତମାନ ଆମେ ବାହାରି ଯାଇଥିଲୁ ବ୍ରହ୍ମପୁର ଅଭିମୁଖେ। ବ୍ରହ୍ମପୁର ଅଭିମୁଖେ ଗଲାବେଳକୁ ଏତେ ଜୋରରେ ବର୍ଷା ଆସିଲା, ଆପଣ ଆଗରେ ଦେଖିପାରୁଥିବେ, ବହୁତ ହି ଜୋରରେ ବର୍ଷା ଘଡ଼ଘଡ଼ି ସହିତ ଆପଣଙ୍କର କଳା ବାଦଲ ହେଇ ଆସିଲା। ତ ଆମେ ଭାବିଲୁ କି ରାସ୍ତାରେ ବହୁତ ହି ବର୍ଷା ହେବ, ଆଉ ସତକୁ ସତ ରାସ୍ତାରେ ବର୍ଷା ହିଁ ହେଲା। ଆପଣ ଦେଖିପାରୁଥିବେ ବାଦଲ କେତେ ଇଏ। ଆମେ ଏବେ ଜୟଦେବ ବିହାର ପାଖରେ ହେଇଛୁ, ଦେଖିପାରୁଥିବେ କେତେ ଘଡ଼ଘଡ଼ି ସହିତ ବର୍ଷାଟା ଉଠେଇଛି। ତ ରାସ୍ତାରେ ବହୁତ ହି ଜୋରରେ ବର୍ଷା ଛେଚିଲା, ଆପଣ ଦେଖିପାରୁଥିବେ।
ତ ଏବେ ଆମେ ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପରେ ଅଟକିଲୁ CNG ପକାଇବା ପାଇଁ ଖୋର୍ଦ୍ଧାରେ। ତ ଏଠି ଟିକେ CNG ପକେଇବୁ, କାହିଁକିନା ମୋର CNG ଅଛି, ହେଲେ ବି ଆଉ ଟିକେ ପକେଇଦେବା।
CNG ପକେଇ ଦିଦି କହିଲା, ଯାଅ ଟିକେ ଫାର୍ମରୁ ଲେମ୍ବୁ ଆଉ ଆମ୍ବ ନେଇଯିବା ପାଇଁ। ତ ଦେଖିପାରୁଥିବେ, ଆମେ ସିଧା ପଳେଇ ଆଇଲୁ ଖୋର୍ଦ୍ଧା ଟାଙ୍ଗିରେ ଦିଦିର ଫାର୍ମ ହାଉସ୍ ଅଛି। ତ ସେଇ ଜାଗାରେ କେତେ ବଢ଼ିଆ ଭ୍ୟୁ ଦେଖିପାରୁଥିବେ। ବହୁତ ହି ବଡ଼ ଫାର୍ମଟେ, 15 ଏକର ଫାର୍ମ।
ଆମେ ଏବେ ଦିଦିର ଫାର୍ମ ହାଉସ୍କୁ ଆସିଛୁ। ଫାର୍ମ ହାଉସ୍ରେ ବଡ଼ ବଡ଼ ଲେମ୍ବୁ ଟିକେ ଦେଖିଲ ରଜ, ଲେମ୍ବୁ ଗୁଡ଼ାକ, ଲେମ୍ବୁ ଦେଖିଲ ଗଛରୁ। ଲେମ୍ବୁ ଅଲଗା ଲେବୁଲ ଲେମ୍ବୁ, ପିଜୁଳି ହେଇଛି। ଏଇଟା ପାଚିନି?
ପାଚିନି, କଞ୍ଚା ଅଛି, ଭଲ ଲାଗିବ।
କଞ୍ଚା ଖାଇବେ ଭଲ ଲାଗିବନି, ପାଚିଲା ଦେଖ। ଲେମ୍ବୁ ତୋଳ, ଲେମ୍ବୁ ତୋଳ, ଲେମ୍ବୁ ମାନେ ଅଲଗା ଲେବୁଲ ଲେମ୍ବୁ ହେଇଛି।
ହଁ, ନା, ପିଜୁଳି କଞ୍ଚା ଅଛି।
ଲେମ୍ବୁ।
କଣ?
କଞ୍ଚା ପିଜୁଳି ଖାଇବ କି? ଦାନ୍ତରେ ହବ, ଦିଅ ଦିଅ।
ଦିଅ ଦଉ, କଞ୍ଚା ଅଛି ପୁରା।
ଏଇଟା ନିଅ। ଆଉ ଏପଟେ ଗୋଟେ ଗଛର ଲେମ୍ବୁ ହେଇଛି ଦେଖ, ଦେଖଉଛି ଲେମ୍ବୁ ମାନେ ଅଲଗା ଲେବୁଲରେ ଲେମ୍ବୁ। କାଜୁ ବଣ।
ନା, କିଛି ଦେଖାଯାଉନି ବାଇଗଣ ଦେଖାଯିବ, ସେ ଦେଖାଯିବ ହେଇନି।
ଆରେ ଇଏ ଛୋଟ ଦେଖ, ଏମିତି ଶୁଖି ଯାଇଛି ବାଇଗଣ ଯେମିତି।
ନାହିଁ, ନବା ଲାୟକ ନାହିଁ।
ତ ସନ୍ଧ୍ୟା ବହୁତ ହେଇଯାଇଥିଲା, ତ ଫାର୍ମରୁ ଆମେ ବାହାରୁ ବାହାରୁ ଲେଟ୍ ହେଇଗଲା। ତ ସେଠୁ ଆମେ ଲେମ୍ବୁ, ବାଇଗଣ, ଆମ୍ବ ନେଇ ବାହାରି ଯାଇଥିଲୁ ପୁଣି ବ୍ରହ୍ମପୁର ଅଭିମୁଖେ।
ଭାଇ, ତମ ତମ ଏରିଆ ପଳେଇ ଆଇଲା ଆଇ ନାଇଁ?
ଏ ପାଖକୁ ରଖିଦେ।
ତମେ ଏଇଠି ଲେଡି ଲାୟନ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଗାଡ଼ିରୁ ସବୁ ସାମାନ ବାହାରିବ। ଏଇଟା ରଜତ ଭାଇ ଘର। ଆଇ ଆମକୁ ପୁରା ବୁହାଇ ଦେଲା ଆଜି ଜିନିଷ ପ୍ରବଳ। ପୁରା ଭିଡ଼ିଓଟା ରଖ। ଏତିକି ଜିନିଷ ବୁହାଇଲା ତଳ ଉପରକୁ ଆଇ।
ହଁ, ସକାଳେ ସେ ପଳେଇବ। ଆମର ପ୍ଲାନ୍ ଥିଲା 7ଟା ସୁଦ୍ଧା ପହଞ୍ଚିଗଲେ।
କଣ କହୁଛ ଆଇ? ହେଁ, କଣ କହୁଛ? କିସ କହୁଛ?
କୁଆଡେ ଯିବୁ?
ଆମେ ଯାଇକି ଆସୁଛୁ। ଆସୁ ଆସୁ ସ୍କୁଟି ବାହାର କଲୁ, ଯିବୁ ଟିକେ ପ୍ରୋଗ୍ରାମ କରିକି ଆସିବୁ। କାର୍ ଏଠି ପାର୍କିଂ କରିଦେଲୁ। ଗରମରେ ଭିଡ଼ରେ ଯାଇକି ମାନେ ପଇଡ଼ ଦୁଇଟା ଆଣିବାଟା ମହା ମୁସ୍କିଲ, ଝାଳ ବାହାରିଗଲା। ଏନିୱେ, ବହୁତ ଜଲ୍ଦି ଆମେ ପଇଡ଼ ଦୁଇଟା ନେଇ ଆସିଛୁ, ଟିଣ ପଇଡ଼। ଏଇଟା ଆମର କାଚ ପଇଡ଼ ନା କଣ ଭାଇ? ଏବେ ଆମେ ବ୍ରହ୍ମପୁରରେ ଜାଗା ଖୋଜିବୁ, ଯୋଉଠିକି ଆମେ ଇନାଗୁରେସନ୍ କରିବୁ, ସେଇଭଳିଆ ଜାଗାଟା ଆମେ ଖୋଜିବୁ। କଣ କହୁଛ? କହୁଛ?
ନା ନାଇଁ, ଜାଗା ଖୋଜିବ ତ ନିହାତି ଗୋଟେ କଷ୍ଟକର କାମ ବର୍ତ୍ତମାନ।
ବହୁତ ବଡ଼, ମାନେ ବହୁତ ବଡ଼ କାମ। ଆରେ ଏଠି 3 କେଜି 100, ସେଠି 2 କେଜି 100 ଆମ୍ବ। ସିରିୟସଲି, ବ୍ରହ୍ମପୁରରେ ଏତେ ଫଟା ଖରା ହଉଛି, କୁହନି କୁହନି ଭାଇ। 40 ଡିଗ୍ରୀ ମାନେ ଦେଖଉଛି, କିନ୍ତୁ ଏଠି ଖରା ପାଖାପାଖି 45, 46, 47, 48, 49 ପର୍ଯ୍ୟନ୍ତ ପଳଉଛି। ମତେ ବି ଜଣା ନାହିଁ କେତେ ପର୍ଯ୍ୟନ୍ତ ପଳଉଛି, କିନ୍ତୁ ଫଟା ଖରା, ମାନେ ଏସି କାମ ଦଉନି। ମୋ ଗାଡ଼ିର ଏସି କାମ ଦଉନି। ମୁଁ ପାଣି ବୋତଲ ଧରିକି ଯାଉଛି। ଗାଡ଼ିର ଯୋଉ ଏସି ଆଗରେ ଯୋଉ ଅଛି ଏସି ଭେଣ୍ଟ, ମାନେ ସରି ଭେଣ୍ଟ କହୁଛି, ଏସିରେ ଯୋଉ କଏଲ୍ ଗୁଡ଼ା ଅଛି, ସେ କଏଲ୍ରେ ଟିକେ ପାଣି ପକେଇବି। ପାଣି ପକେଇଲେ ଭିତରଟା କାଳେ ଥଣ୍ଡା ଲାଗିବ କି କ'ଣ କରିବ, ଦେଖିବା, ପକେଇବା। ମାଧୁରୀ। ଓହୋ, ଟିକେ ଟିକେ ପାଣି ପକେଇଦେଲି ଆଗ ଏସିରେ। ଦେଖିବା ଭିତରଟା ଏବେ କେତେ ଥଣ୍ଡା ହଉଛି। ଏତେ ଖରା ବ୍ରହ୍ମପୁର ସିଟି, ହ୍ୟୁମିଡ଼ିଟି ବହୁତ। ବ୍ରହ୍ମପୁର ସବୁ ଘର ଦେଖିବେ, ଏଇଟା ଦେଖୁଛନ୍ତି ରୋଡ଼, ଏଇଟା ଘର। ଚାଲନ୍ତୁ, ଘରର ଚଉଡ଼ା ହେଉଛି ଏଇଠୁ ଏତେ ବାଟ, ଯେଉଁ କଲର୍ ଦେଖୁଛନ୍ତି। ତ ଭିତରକୁ ଚାଲନ୍ତୁ, ଦେଖିବେ କେମିତି ଘର। ଗ୍ରିଲ୍ଟା ବନ୍ଦ କରିଦେବା। Train line. ଏଇଟା ଗୋଟେ ଡ୍ରଇଂ ରୁମ୍। ଏଠି ଗୋଟେ ସିଡ଼ି ଅଛି। ଲାଇଟ୍ଟା ଦେଇଦେବା। ଏଇଟା ଗୋଟେ ସିଡ଼ି ଉପରକୁ ଯାଇଛି କାଠର। ଆଇ, ଏଇଟା ବେଡ଼ରୁମ୍ କାଇଁ? ଏଇଟା ବେଡ଼ରୁମ୍। ଆଉ ଏଇଟା କ'ଣ ତାହେଲେ? Train line.
ପୁରା ଲାଷ୍ଟ ଯାଏଁ ଯା।
ହଁ, ମୁଁ ଦେଖୁଛି।
ଏଇଟା ସେ ଖାଇବ।
ନାଇଁ, ସେ ପଖାଳ ଖାଇବେ।
ଆଇ ସବୁ ଯାକ ପ୍ରିପାରେସନ୍ କରୁଛନ୍ତି ଆମ ପାଇଁ।
ନାଇଁ ନାଇଁ, ପଖାଳ ଖାଇଗଲୁ।
ମୁଁ ପଖାଳ ଖାଇବି। ହଁ, ଦେଖ ଘର ବୋଲେ ଚାଲିଛି, ଘର ଚାଲିଛି। କେତେ ବାଟ ମୁଁ ଦେଖାଉଛି।
ପୁରା ଏ ପର୍ଯ୍ୟନ୍ତ ଘର, ମାନେ ପାଖାପାଖି ମୁଁ ଚାଲିକି ମୋ ଗୋଡ଼ କାଟିଲାଣି, ପାଖେ 150 ଫୁଟ ଖଣ୍ଡ ହେବ ଘର। ଦେଖୁଛନ୍ତି ତ, ସେଇଥିରେ ଗାର୍ଡ଼େନ୍ ସବୁ ହେଇଛି, ଟଏଲେଟ୍। ଆମେ ଆସିବାର ଦେଖି। ହଁ, କହୁନ, କୁହ, କ'ଣ କହୁଛ ଭାଇ?
ଟ୍ରେନଟା।
ହେଁ?
ଏଇଟା ଟ୍ରେନଟା।
ଟ୍ରେନ୍ ନା କ'ଣ I? Train ଏଇଟା କେତେ? ଆଉ ଟିକେ ଦିଅ। ଆଇ ସବୁ କରିଛନ୍ତି ଏଠି ଭାତ, ଶାଗ ଭଜା, କୋବି ଆଳୁ।
କାହାକୁ ଦେଖିବୁ ରେ?
ସବୁ ଦେଖିବେ, ଓଡ଼ିଶାବାସୀ ସବୁ ଦେଖିବେ, ୟୁଟ୍ୟୁବରେ ଛଡ଼ା ହବ।
ସବୁ ଦେଖିବ।
ଏତେ ପ୍ରିପାରେସନ୍ କରିଛନ୍ତି।
ଟିଭିରେ ଛାଡ଼ିବ।
ହଁ।
ଆମ ଦିଲକୁ ଧରି ଫଟୋ କାଢିଲେ ତମେ ନେବାକୁ।
ମାଇକିନା ପାଖକୁ ପଠେଇବି। ଏ ଦି ଭଉଣୀ, ବଡ଼ ଭଉଣୀ, ସାନ ଭଉଣୀ। ଏ ଘରଟା କେତେ ବର୍ଷ ପୁରୁଣା ହବ ରଜତ? 50 ବର୍ଷ ନା? ଉପରେ ସବୁ ଦେଖୁଥିବେ, ଏଇ ଯେଉଁ ପିଲର ଦିଆହେଇଛି, ପିଲର ଉପରେ ସବୁ ମାନେ ପଥର ପଡ଼ିଛି, ଗୋଟେ କ'ଣ ଜିପ୍ସମ୍ ପଥର ଟାଇପ୍ର ପ୍ଲେଟ୍, ତା ଉପରେ ସିମେଣ୍ଟ ଦିଆହେଇଛି।
ତ ବଡ଼ ଆଈଙ୍କ ଘରେ ମସ୍ତ ପ୍ରିପାରେସନ୍ ହେଇଥିଲା। ପଖାଳ ଭାତରେ ଲେମ୍ବୁ ଚିପୁଡ଼ି, କଞ୍ଚା ଲଙ୍କା ଦଳି, ତାର ଯେଉଁ ମଜା, ତାର ଯେଉଁ ଟେଷ୍ଟ ଆଣ୍ଡ ଫ୍ଲେଭର୍, ଆହା, କୁହନ୍ତୁନି ଆଜ୍ଞା, କୁହନ୍ତୁନି। ତ ଏ ଖରା ଗରମକୁ 50-60 ବର୍ଷ ପୁରୁଣା ଘରେ ବସି ଏମିତି ପଖାଳରେ କଞ୍ଚା ଲଙ୍କା ଦଳି, ଲେମ୍ବୁ ଚିପୁଡ଼ି, ଏଠି କୋବି ଆଳୁ ଭଜା, ଶାଗ ଭଜା, ତାପରେ ଗୋଟେ ମିକ୍ସ ତରକାରୀ ସବୁ ଖାଇ ଲଞ୍ଚ କରି ଆମେ ବାହାରି ଗଲୁ।
ବର୍ତ୍ତମାନ ଆମେ ବାହାରି ଗଲୁ, ଛତ୍ରପୁର ବାହାରୁଛୁ। ଗୋଟେ କାମ ଅଛି, ଯେଉଁ କାମ ପାଇଁ ମେନଲି କାମ ପାଇଁ ଆସିଛୁ, ତ ସେଇ କାମ ପାଇଁ ବାହାରୁଛୁ ଏବେ ଛତ୍ରପୁର। ଖରାବେଳଟାରେ ନିଦ ଟିକେ ଟିକେ ଲାଗୁଥିଲା, ଭାବୁଥିଲି ଶୋଇପଡ଼ିବି, ନା, କାମଟା ଇମ୍ପୋର୍ଟାଣ୍ଟ, ତାପରେ ଯେଉଁ କଥା। ଛତ୍ରପୁର ହବ କେତେ, 20-25 କିଲୋମିଟର ନା?
ପ୍ରାୟ 25 କିଲୋମିଟର ଘରଠୁ।
ଅଧଘଣ୍ଟା ଖଣ୍ଡେ ଲାଗିବ। ଯାହା କଟକ ଯାହା, ଭୁବନେଶ୍ୱର କଟକ ଯାହା, ବ୍ରହ୍ମପୁର ଛତ୍ରପୁର ସେଇଆ। ଆଉ ଚାଲ ଯିବା। जो ଖରା ହଉଥିଲା, ଗୋଟେ ଗୋଟେ ଥମ୍ସଅପ୍ ପିଇଦେଲୁ, क्योंकि डर के आगे जीत है। अभी जो गर्मी है, हम एसी लगा के
ତାପରେ ଆମେ ଆସିଯାଇଥିଲୁ ମିକ୍ସଚର ଫ୍ୟାକ୍ଟ୍ରି, ଯେଉଁଟାକି ଆମର ମେନ୍ କାମ ଥିଲା, ଯାହାଥିରୁ କି ଆମେ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଯାଉଛୁ, that two ମିକ୍ସଚରର ଅଲ୍ ଓଭର୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟିଂ ପାଇଁ। ତ ୟାଙ୍କ ସହିତ ଆମେ ଡିଲ୍ କରୁଛୁ, ଆମେ ବଲ୍କରେ ୟାଙ୍କ ସହିତ ଟ୍ରେଡ଼ିଂ ବିଜନେସ୍ ଷ୍ଟାର୍ଟଅପ୍ କରିବୁ। ତ ଏଠି ଆପଣ ଦେଖିପାରୁଥିବେ କେତେ ଭେରାଇଟିର ମିକ୍ସଚର ଅଛି, ବହୁତ ବଡ଼ ଫ୍ୟାକ୍ଟ୍ରି ଅଛି।
ଯେହେତୁ ଆର GST ନାହିଁ ନା, ବ୍ରାଣ୍ଡିଂ ଥୋଡ଼ି କରିବ।
ତାଙ୍କ ସହିତ ଏବେ ମୋର ଡିଲ୍ ହେବ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଇଏ ଗୋଟେ ଭେରାଇଟି। ଏଇଟା ଗୋଟେ ଭେରାଇଟି।
ତାପରେ ମୋର ବିଜନେସ୍ ଷ୍ଟାର୍ଟଅପ୍ ହେବ ଭିତରେ ଯିବାର ତ ବହୁତ ହି ବଢ଼ିଆ ମିକ୍ସଚର।
ଏଇଟା ଗୋଟେ ଭେରାଇଟି।
ଆପଣ ଜାଣିଥିବେ, ବ୍ରହ୍ମପୁରରେ ମିକ୍ସଚର ହେଉଛି ଫେମସ୍, ବହୁତ।
ସିଏ ଗୋଟେ ଭେରାଇଟି।
ତ ଆମେ ଦୁଇ ତିନିଟା ମିକ୍ସଚର ଫ୍ୟାକ୍ଟ୍ରି ବୁଲିବାର ଆମର ପ୍ଲାନିଂ ଅଛି। ତ ଏ ମିକ୍ସଚର ଫ୍ୟାକ୍ଟ୍ରି ଆମେ ବୁଲିଲୁ, ତା ମାଲିକ ସହିତ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇ ଆମେ ତାଙ୍କ ସହିତ ପ୍ରାଇସ୍ କୋଟ୍ କଲୁ। ତାପରେ ବାହାରିଗଲୁ ଆମେ ବିଚ୍।
ଆରିଆପଲ୍ଲୀ।
ଆର୍ଯ୍ୟପଲ୍ଲୀ।
ଆର୍ଯ୍ୟପଲ୍ଲୀ। ଏଇଟା କ'ଣ ଗୋଟେ ହେଇଛି, ଗୋଟେ ଟେମ୍ପରାରୀ ହେଇଛି ଏଇଟା କି?
ତୋରଣ ହଁ କରିଛନ୍ତି ଆଉ।
ମାନେ ଏଇଟା କ'ଣ ପୂଜା ପାଇଁ କରିଛନ୍ତି ବୋଧେ।
ପରମାନେଣ୍ଟ ହେଇକି ରହିଯାଇଛି ଏଇଟା, ଆଉ ବାହାରୁନି। ଯୋଉଦିନ ପବନରୁ ଭାଙ୍ଗିକି ପଡ଼ିବ, ଭାଙ୍ଗିକି ବାହାରିବ ତାପରେ।
ଫିଲହାଲ ଆମେ ପହଞ୍ଚିଗଲୁ। ଏଇଟା କୋଉ ବିଚ୍?
ଆର୍ଯ୍ୟପଲ୍ଲୀ ବିଚ୍।
ଆର୍ଯ୍ୟପଲ୍ଲୀ ବିଚ୍। ତ ଯାଉଛୁ, ଟିକେ ବସିବୁ ଏଠି 2-3 ଘଣ୍ଟା ସେମିତି ବସିବୁ, ଟିକେ ଏନ୍ଜୟ କରିବୁ, ନ୍ୟାଚୁରାଲ ପବନ ଟିକେ, ସାମୁଦ୍ରିକ ପବନ ଟିକେ ଖାଇବୁ, ଲୁଣି ପବନ ଖାଇକି ଟିକେ ଆମର
ସାମୁଦ୍ରିକ ପବନ। ଯେହେତୁ ଖରା ନାହିଁ, ଟ୍ୟାନ୍ ତ ହବାନି, ବଟ୍
ବସିବା, ଏନ୍ଜୟ କରିବା। ଆଉ କ'ଣ ବସିବା, ଆଉ କ'ଣ ଟିକେ ଚାଖଣା ଫାଖଣା ଖାଇବା ଆଉ।
ଖାଇବା ଆଉ।
ତ ଡେ 3ରେ ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟ କରିବା ପାଇଁ ବାହାରିଥିଲୁ। ଦେଖିଲୁ ରାସ୍ତାରେ ଏତେ ବଢ଼ିଆ ପଣସ ଖାଲି ଗଦେଇ ପକେଇଛନ୍ତି, ବଡ଼ ବଡ଼ ପଣସ। ତ ଆମେ ପଚାରିବାକୁ ବାହାରିଗଲୁ କ'ଣ ରେଟ୍ କ'ଣ ନାହିଁ। ବହୁତ ବଡ଼ ବଡ଼ ପଣସ। ତ ବଡ଼ ବଡ଼ ପଣସ ଦେଖି ଆମକୁ ଟିକେ ଲୋଭ ଲାଗିଲା, ଖଜରା ପଣସ ଅବଶ୍ୟ। ତ ଆମେ ବାହାରିଗଲୁ କ'ଣ ରେଟ୍ କ'ଣ ନାହିଁ ପଚାରିବା ପାଇଁ। ତ ଆପଣମାନେ ଦେଖନ୍ତୁ କ'ଣ ରେଟ୍ କହୁଛନ୍ତି, ବଡ଼ ପଣସ କେତେ, ଛୋଟ ପଣସ କେତେ। ତ ଦେଖନ୍ତୁ ଆପଣମାନେ।
ଏ କେତେ ମାଉସୀ ପଣସ? 1500। ନାଇଁ, 1500। ଏ ଛୋଟ ଗୁଡ଼ା କେତେ? ଏଗୁଡ଼ାକ କି ଆମେ ସେଟା ଦେଖିଲେ ବଡ଼ଟା ଦେଖିଲେ।
ଖାଉରେ, ଖାଲି ଖାଲି ଖାଇବ।
ଖୋଲା, ହଁ, ଖୋଲା ଖାଇବନି ସେ। ତ ଏଇଠି ବଢ଼ିଆ ମିଠା ମିଳେ, କାମା ମିଷ୍ଟାନ୍ନ ଭଣ୍ଡାର, ବ୍ରହ୍ମପୁରରେ। ଏ ପାଖାପାଖି 60-70 ବର୍ଷର ଦୋକାନ ଇଏ। ବ୍ରହ୍ମପୁର ମାର୍କେଟ ଦେଖନ୍ତୁ ଗଳି। ଆଜି ଆମର ଏଇଟା ଡେ 3 ଆସିକି ଆମେ ଏବେ ବାହାରୁଛୁ। ପାଖାପାଖି ଟାଇମ୍ ହେବ 1:30। ତ ଏବେ ବାହାରୁଛୁ, ଯାଇକି ଆମେ ଆଉ ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି ଯିବାର ଅଛି। ଦେନ୍ ବାଟରୁ ବହୁତ ଜିନିଷ କିଣିବାର ଅଛି। ତ ଭିଡ଼ିଓ ରୁହନ୍ତୁ, ଦେଖିବେ। ଆସିଗଲା ରଜତ ଭାଇ ଆମର। ତ ବାହାରିବା ଏବେ। ପ୍ରବଳ ଗାଁ ଗରମ ସିଟ୍ ପୁରା ଏସିଟା ଲଗେଇ ଦେଇଛି ଆଗତିରା ବା ଭିତରେ ପଶି ପାରିଲେ। ଯେତେବେଳେ ମୁଁ ପଶିଲି, ଭାଟି ଭିତରେ ବସିବା ଲାଗିଲା। I Tata, ଚାଲ ଚାଲୁ ଚାଲୁ। ଆଇ କଣ ଗୋଟେ ଗାଳି କରିଛନ୍ତି, ଆମେ ଖାଇଲୁନୁ ପଳେଇ ଆଇଲୁ।
ଖାଇପାରିବେ।
ଆଇ ଆମ ପାଇଁ ବହୁତ କଷ୍ଟରେ ଖାଇବାକୁ କରିଥିଲେ, ବଟ୍ ଆମେ ଜଳିଖିଆ କରିଦେଇଥିଲୁ ନା, ଜଳିଖିଆ କରିଦେଇଥିଲୁ ତ ଭୋକ ନାହିଁ।
ଏଇନା ଖାଇପାରିବେନି।
କିନ୍ତୁ ଆଇ ଆମ ପାଇଁ ବହୁତ ଭାତ, ଡାଲି, ମାନେ ଆଉ କ'ଣ ସବୁ କରିଥିଲେ, ବହୁତ କଷ୍ଟରେ କରିଥିଲେ। ସେଥିପାଇଁ ଆଇ ଆମକୁ ଗାଳି କରୁଛନ୍ତି। ହଉ।
ତ ବାଟରେ ଆସିଲା ବେଳକୁ ଦେଖିଲୁ ଶୁଖୁଆ ବଜାର, ଯେଉଁଟାକି ଖଲିକୋଟ ପାଖାପାଖି ପଡ଼ିଲା ଶୁଖୁଆ ବଜାର। ଆଉ ବହୁତ ବଢ଼ିଆ ବଢ଼ିଆ ଶୁଖୁଆ। ତ ମୋ ଦିଦିର ଅର୍ଡ଼ର ଥିଲା କି ଶୁଖୁଆ ନେଇକି ଆସିବୁ। ତ ଏଠି ଆମେ ଏବେ ବର୍ତ୍ତମାନ ରେଟ୍ କ'ଣ ଚାଲିଛି କ'ଣ ନାହିଁ ପଚାରିବୁ, ଆପଣ ବି ଶୁଣନ୍ତୁ।
ମାଉସୀ, ଚିଙ୍ଗୁଡ଼ିଟା କେତେ? ଦେଖିଲ ଗୋଟେ ଚିଙ୍ଗୁଡ଼ି, ଗୋଟେ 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 ବାସ୍। ଶିଳାମୁଣ୍ଡି କୋଉଟା? ହଁ, ନାଇଁ ନା, ଦେଖିଲ ଗୋଟେ ନିଦ ରହିବ ନା ଗୋଟେ ଗୋଟେ। ତ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 4:30। ଆମେ ରହିଲୁ, ଏବେ ଆସିଲୁ ଚିଲିକା ଢାବା ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ମେନ୍ୟୁ ଅଛି, ମିଳୁଛି କି ନାହିଁ ଖାଇବାକୁ। ଗାଡ଼ିଟା ଲକ୍ କରିଦେବା। ଚିଲିକା ଢାବା ଆସିଲୁ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ମଗେଇଲୁ ରୁଟି ଚିକେନ୍। ଟାଇମ୍ ଏତେ ହେଲାଣି, କ'ଣ ମିଳୁଛି ଦେଖାଯାଉ। ଚିକେନ୍ ପଳେଇ